ଘଟିଛି ଭୟଙ୍କର ଓ ଛାତି ଥରାଦେବା ଭଳି ଦୁର୍ଘଟଣା। ସ୍କୁଟିରେ ମେଡିକାଲକୁ ଯାଉଥିଲେ ଦମ୍ପତି। ଅଧା ବାଟରେ ଟ୍ରକ୍ଟି ଦମ୍ପତିଙ୍କ ଉପରେ ମାଡ଼ିଗଲା। ଆଉ ଏଭଳି ପିଟିଛି ଯେ ସ୍କୁଟିକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ସ୍କୁଟିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଏ ଦୁର୍ଘଟଣାର ଦୃଶ୍ୟକୁ ଦେଖିଲେ ଖାଲି ସ୍କୁଟିର ପଛ ପାର୍ଶ୍ୱ ଦେଖାଯାଉଛି। ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହାଫଳରେ ଦମ୍ପତିଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଛି। କିଛି ସମୟ ପାଇଁ ଜାଣିପାରିନଥିଲେ ଦମ୍ପତି। କ୍ଷଣିକ ମାତ୍ରାରେ ଆସିଲା ଟ୍ରକ୍ ଆଉ ଦମ୍ପତିକୁ ଧକ୍କା ଦେଲା, ଯାହାଫଳରେ ସ୍କୁଟିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମୁକ୍ତାପଶି ମେଡିକାଲ ଛକ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦମ୍ପତି ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଦମ୍ପତି କଟାବାହାଳ ଗାଁର ମନ୍ଦରଧର ସେନାପତି ଓ ଶୈଳ ସେନାପତି।
ଆମେ ତ ଆସୁଥିଲୁ ଆଉ ଏଇପଟକୁ ପାସ୍ କରି ମେଡ଼ିକାଲକୁ ଆସୁଥିଲୁ, ଆଉ କ'ଣ କହିବୁ?
ଦୁହେଁ ସ୍ୱାମୀ ସ୍ତ୍ରୀ ମେଡିକାଲକୁ ଆସୁଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ମେଡିକାଲରେ ପହଞ୍ଚିଲେ ସତ, କିନ୍ତୁ ଗୁରୁତର ଅବସ୍ଥାରେ। ମେଡିକାଲ ଯାଉ ଯାଉ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ମୁକ୍ତାପଶି ମେଡିକାଲ ଛକ ନିକଟରେ ଦମ୍ପତିକୁ ଧକ୍କା ଦେଲା ଟ୍ରକ୍। ସ୍ଥାନୀୟ ଲୋକେ ଉଭୟଙ୍କୁ ଚିକିତ୍ସା ନିମନ୍ତେ ମୁକ୍ତାପଶି ପ୍ରାଥମିକ ଚିକିତ୍ସାଳୟକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ସୂଚନାରୁ ଜଣାପଡ଼ିଛି ଯେ ମୁକ୍ତାପଶି ପ୍ରାଥମିକ ଚିକିତ୍ସାଳୟକୁ ଆସୁଥିବା ବେଳେ କାମାକ୍ଷାନଗରରୁ ତାଳଚେର ଆଡ଼କୁ ଯାଉଥିବା ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ମୁକ୍ତାପଶି ପ୍ରାଥମିକ ଚିକିତ୍ସାଳୟ ଏବଂ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲାରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।